ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଇଭିନିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଲାଣି କି 6:30। ଆଉ ମୁଁ ଭାବିଲି ଇଭିନିଂରୁ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବି। ତ ଏଇଠୁ ହିଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ମାର୍କେଟ ଯାଇଥିଲେ, ଯାହାକି ମୋ ପାଇଁ ନେଇକି ଆସିବା ପାଇଁ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ। ତ ମୁଁ ତା ଭିତରେ ରେଡ଼ି କରିନେଇଥିଲି ହଜବେଣ୍ଡଙ୍କ ପାଇଁ କୋଲ୍ଡ କଫି। ତ ହଜବେଣ୍ଡଙ୍କୁ ଦେଲି। ତ କୁନୁ ମାମା ତ ମାନେ କ୍ଷୀର ପିଇଥିଲେ, ତ ସେଥିଲାଗି ସେ ମନା କଲେ। ଆଉ ହଜବେଣ୍ଡ ମୋ ପାଇଁ ନେଇକି ଆସିଲେ କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ଜଲଜିରା ମିଶିକି ମୁଁ ଏବେ ଚାଲିଲି ଟିକେ ପିଇବା ପାଇଁ। ତ କାହିଁକିନା ଆଜି ଇଭିନିଂରୁ ମୋତେ ଟିକେ ଲାଗୁଥିଲା କି ଗ୍ୟାସ୍ ଗ୍ୟାସ୍, ସେଥିଲାଗି ମୁଁ ଭାବିଲି କି କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ଜଲଜିରା ଟିକେ ମିଶେଇକି ପିଇବା ପାଇଁ। ତ ଏବେ ମୁଁ ଚାଲିଲି ପିଇବି। ଆଶା ରଖୁଛି ଭିଡ଼ିଓଟା ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟାକୁ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଏବେ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ହଜବେଣ୍ଡକୁ ପଚାରିଲି। ହଜବେଣ୍ଡ କହିଲେ କି ଆଜି ଭାତ ଡାଲମା ବନା ପୁରା ସିମ୍ପଲଲି, କାହିଁକିନା ମୋର ଯେହେତୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ଆଉ ହଜବେଣ୍ଡ ଆଜି ରାତିରେ ନା ଫ୍ରେଣ୍ଡସ୍ ବାହାରକୁ ଯିବେ ଡ୍ୟୁଟି ପାଇଁ, ତ ସେଥିଲାଗି ସେ ଚାହୁଁଥିଲେ କି ମାନେ ନର୍ମାଲ୍ ଖାଇବା ପାଇଁ। ତ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଏବେ ଆସିଗଲି କି ଭାତ ଆଉ ଡାଲମା ବନେଇବା ପାଇଁ। ଆଉ ତା ଭିତରେ ଗୁନୁ ମାମା ନେଇକି ଆସିଛନ୍ତି ଜିରା ପାଣି। ତ ତାଙ୍କୁ ମୁଁ ଖୋଲିଦେବା ପାଇଁ କହିଲେ, ତାକୁ ବଟଲ୍ ତାକୁ ଖୋଲିକି ତାଙ୍କୁ ଦେଇଦେଲି। ତ ତା ସହିତ ଭାତ ଡାଲି ସହିତ ଏଠି ଭେଣ୍ଡି ସବଜି ବି ବନେଇବି। ଆଉ ଏଇଠି ଭାତ ଡାଲି ରେଡ଼ି ହେଇଗଲା। ଆଉ ଦ୍ୱିପହର ଟିକେ ଭଜା ରହି ବଞ୍ଚି ଯାଇଥିଲା। ଆଉ ଏଇଟା ଭେଣ୍ଡି ସବଜି ବନେଇବି। ଆଉ ୟାର ରେସିପି ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଏଇଟା ଜଲ୍ଦି ମୁଁ ବନେଇଲା ପରେ ଯିବି ହଜବେଣ୍ଡଙ୍କ ପାଇଁ। ଯେହେତୁ ହଜବେଣ୍ଡ ଏବେ ମାନେ 5ରୁ 6 ଦିନ ପାଇଁ ବାହାରକୁ ଯାଉଛନ୍ତି, ତ ତାଙ୍କ ପାଇଁ ବି ପ୍ୟାକିଂ କରିବାର ଅଛି କପଡ଼ା ବଗେରା। ତ ପ୍ୟାକିଂ କରିବି, ତ ସେଥିଲାଗି ଫଟାଫଟ ଏବେ ବନେଇ ଦେଉଛି। ଆଉ ବନେଇ ସାରିଲା ପରେ ତାପରେ ଦେଖେଇବି। ତ ଫାଇନାଲି ଏଇଠି ରେଡ଼ି ହେଇଗଲା ଆଜିର କି ଡିନର୍। ତ ତା ଭିତରେ ମୁଁ ଏଇଠି ପ୍ୟାକିଂ କରିଦେଇଥିଲି। ଆଉ ଯେହେତୁ ହଜବେଣ୍ଡଙ୍କର ୟୁନିଫର୍ମ ବଗେରା ସବୁ କିଛି ଥିଲା, ତ ସେଥିଲାଗି ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି। ବାସ୍ ଏମିତି ହିଁ ଉପରେ ଆପଣମାନଙ୍କୁ ହିଁ ଦେଖାଇ ନେଲି। ତ ଏଇଠି ମୋର ହଜବେଣ୍ଡଙ୍କର ବ୍ୟାଗ୍ ପ୍ୟାକିଂ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି 10ଟା। ଏବେ ଆମେ ଚାଲିଲୁ ଡିନର୍ କରିବୁ। ତ ଡିନର୍ କରିସାରିଲା ପରେ ଟିକେ ରେଷ୍ଟ ନେଲା ପରେ ହଜବେଣ୍ଡ ବି ଯିବେ 3ଟାରେ, ତ ବାହାରିକି ତ ଉଠିବାକୁ ପଡ଼ିବ। ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଟାଇମ୍ ହେଇଗଲାଣି କି 3ଟା 25। ଆଉ ହଜବେଣ୍ଡ ଏଇଠି ଉଠିକି ଫ୍ରେଶ୍ ହେଇକି ଏବେ ରେଡ଼ି ହେଇକି ବାହାରିଲେ ଯିବା ପାଇଁ। ଆଉ ଏବେ ଏଇଠି ଯିବେ ସ୍କୁଟି ନେଇକି ତ ଗେଟ୍ ପର୍ଯ୍ୟନ୍ତ, ଗେଟ୍ ହଉ ପୁଣି ଅଟୋ କରିକି ତ ଯିବେ। ଏଠି ଏବେ ହଜବେଣ୍ଡ ଏବେ ବାହାରିକି ଗଲେଣି ହେରି। ଆଉ ଯେହେତୁ ଟିକେ ଲେଟ୍ ହେଇଯାଇଛନ୍ତି, ତ ଜଲ୍ଦିବାଜିରେ ବାହାରିକି ହିଁ ପଳେଇଛନ୍ତି। ଆଉ ମୋ ଗୁନୁ ମାମା ମାନେ ଶୋଇଛନ୍ତି, ତାକୁ ଉଠେଇଲେ କିନ୍ତୁ ସେ ଉଠିଲେନି, ସେ ଏବେ ଶୋଇଛନ୍ତି। ତାପରେ ଦେଖିପାରୁଥିବେ କେତେ ଜୋରସୋରେ ଅନ୍ଧାର ହିଁ ହେଇଛି। ତ ମୁଁ ତାଙ୍କୁ ବି କହିଲି କି ଫୋନ୍ କରିବ ଯାଇକି ପହଞ୍ଚିକି ରେଲୱେ ଷ୍ଟେସନରେ। ତ ଏଇଠି ଗୁନୁ ମାମା ଏବେ ଶୋଇଛନ୍ତି। ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେର ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି କି 7ଟା। ତ ଆଜି ଟିକେ ମର୍ଣ୍ଣିଂରୁ ଦେଖିପାରୁଥିବେ ପୁରା ବଢ଼ିଆ ସେ ଖରା ଆସିଯାଇଛି। ତ ମାନେ ଯେଉଁ ବହୁତ ଜଲ୍ଦି ବି ଖରା ଆସିଯାଇଛି, ଯେହେତୁ 2ରୁ 3 ଦିନ ହେଲା ବର୍ଷା ହେଉଥିଲା, ତ ବିଲକୁଲ ବି ଖରା ଆସୁନଥିଲା। ତ ଆଜି ଯେହେତୁ ବର୍ଷା ନାହିଁ, ଆଜି ଟିକେ ଖରା ବି ବହୁତ ବଢ଼ିଆ ସେ ହେଇଛି। ତ ଏବେ ମୋ ପାଇଁ ଟିକେ ବସେଇଦେଲି ଚା, ଆଉ ଗୁନୁ ମାମାଙ୍କ ପାଇଁ ବସେଇଦେଲି କି ମ୍ୟାଗି। ତ ଏବେ ଚାଟା ହେଇଗଲା ରେଡ଼ି। ଏବେ ମୁଁ ଚାଲିଲି ଚାଟାକୁ ଟିକେ ଛାଣିକି ପିଇବା ପାଇଁ। ତ ଏଇଠି ମୁଁ ଚା ପିଇ ସାରିଲା ପରେ କୁନୁ ମାମାଙ୍କୁ ଉଠେଇକି ଫ୍ରେଶ୍ କରେଇକି ଆଉ ତାଙ୍କୁ ଖୁଆଇକି ଏବେ ଟିଉସନ୍ ଛାଡ଼ିନେଲି। ତ ଟିଉସନ୍ ଛାଡ଼ିଲା ପରେ ଏବେ ମୁଁ ଆସିଗଲି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରଥମେ ଏଇଠି ମୁଁ ବେଡ଼୍ଟାକୁ ଆଗ କ୍ଲିନ୍ କରିନେଉଛି। ତ ମର୍ଣ୍ଣିଂର ପ୍ରାୟ ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଆସିଗଲି, ଯାହାକି ଗ୍ରୋସରୀ ଜିନିଷ କାଲି ଯାହାକି ନେଇକି ଆସିଥିଲୁ, ତ ସେସବୁକୁ ଏମିତି ରଖିଥିଲି। ତ ଏବେ ତାକୁ ଯେଉଁଟାକି ୟୁଜ୍ ହେବ ଏବେ ତାକୁ ଅଲଗା ସାଇଡ଼୍ରେ କରିକି ରଖିନେଲି। ଆଉ ଯାହା ବି ଏବେ ୟୁଜ୍ କରିବିନି, ତାକୁ ଏଇ ବାସ୍କେଟ୍ରେ ଏବେ ସବୁ ପ୍ୟାକ୍ କରିନେଉଛି। ତ ସେଇ ବାସ୍କେଟ୍ରେ ପ୍ୟାକ୍ କରିସାରିବା ପରେ ଏବେ ଯେଉଁଟାକି ୟୁଜ୍ କରିବି, ତ ସେସବୁକୁ ଏଇ ବାସ୍କେଟ୍ରେ ଏମିତି ରଖୁଛି। ଆଉ ଏସବୁକୁ କଣ୍ଟେନର୍ରେ ଭରିକି ରଖିବି, କାହିଁକିନା କଣ୍ଟେନର୍ ଯେହେତୁ ଏବେ କ୍ଲିନ୍ କରିବା ପାଇଁ ଛାଡ଼ିନି, ତ କ୍ଲିନ୍ କରିକି ଏବେ ଶୁଖେଇଛି। ତ ଶୁଖିଯିବା ପରେ ତ ଏସବୁକୁ କଣ୍ଟେନର୍ରେ ଭରିବି। ତ ସେଥିଲାଗି ଏମିତି ହିଁ ରଖିଛି। ଯେହେତୁ ଏବେ ଓଦା ଅଛି କଣ୍ଟେନର୍, ତ ଗୋଟେ ଦିନ ଲାଗିବ ଶୁଖିବା ପାଇଁ, ତ ସେଥିଲାଗି ଏମିତି ହିଁ ବାସ୍କେଟ୍ରେ ରଖିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଆ ଭିତରେ ଗୁନୁ ମାମା ଏବେ ଆସିଯାଇଛନ୍ତି। ତ ଗୁନୁ ମାମା ଆସିଲା ପରେ ତ ମୁଁ ଏବେ ତାକୁ ଚେକ୍ କରିନେଉଛି ତା'ର ହୋମୱାର୍କ, ତ କ'ଣ ଦେଇଛନ୍ତି ହୋମୱାର୍କ, ଆଜି କ'ଣ ପଢ଼େଇଲେ। ତ ସ୍କୁଲରୁ ହେଉ କିମ୍ବା ଟ୍ୟୁସନ୍ରୁ ଆସିଲା ପରେ ମୁଁ ଆଗ ଚେକ୍ କରିଥାଏ। ଆଉ ଗୁନୁ ମାମା ଏଠି ଦେଖିପାରୁଥିବେ, ବସିକି ମୋବାଇଲ ଦେଖୁଛନ୍ତି। ଯେହେତୁ ସେ ମୋବାଇଲ ଦେଖିନଥିଲେ ତ ଉଠିଲା ପରଠୁ, ତ ଟ୍ୟୁସନ୍ ଆସିଲା ପରେ ମୋତେ କହିଲେ କି ମାମା, ରୋଡ଼ରେ ତ ମୁଁ ଗଲେ ମୋବାଇଲ ଦେଖିବି, ତ ମୋତେ କିଛି ବି କହିବନି। ମୁଁ କହିଲି ହଉ, ଠିକ୍ ଅଛି, ତ କଣ୍ଡିସନରେ 15 ମିନିଟ୍ ଦେଖିବ। ତ ଫାଇନାଲି ଏଇଠି ମୁଁ ଗୁନୁ ମାମାଙ୍କର ଚେକ୍ କରିଦେଲି। ଆଉ ଚେକ୍ କରିସାରିବା ପରେ ଏଇଠି ଗୁନୁ ମାମାଙ୍କର ମୋର ଟିକେ ଗେଲୁ ହେଇଗଲୁ। ତାପରେ ଏଇଠି ଯିବୁ ଟିକେ ଖେଳିବୁ। ତାପରେ ମୁଁ ଯିବି କି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି କ'ଣ ବନେଇବି ବୋଲି ଭାବୁଛି। ଆଉ ହଜବେଣ୍ଡ ନଥିଲା ପରେ ନା ଏଇ ସବୁ ଟେନସନ୍ ଥାଏ କି ଆଜି ଲଞ୍ଚରେ କ'ଣ ବନେଇବି, କ'ଣ ବନେଇବି। ତ ଦେଖିବା କ'ଣ ବନେଇବି ଦେଖିକି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।